ସମ୍ବଲପୁର ହୀରାକୁଦ ସ୍ଥିତ ଆଦିତ୍ୟ ବିର୍ଲା ଆଲୁମିନିୟମ କାରଖାନାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ଲଙ୍ଗ ଟର୍ମ ସେଟେଲମେଣ୍ଟ ବାବଦରେ ଆଲୋଚନା ବେଳେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନରେ କର୍ମଚାରୀ। କମ୍ପାନୀ ଗେଟ୍ରେ ଧାରଣାରେ ବସିଥିବା କର୍ମଚାରୀଙ୍କୁ କ୍ୟାଣ୍ଟିନ୍ ବନ୍ଦ କରିବା ସହ ସେମାନଙ୍କ ପାଖକୁ ବାହାରୁ ଖାଦ୍ୟ ପଦାର୍ଥ ଛଡ଼ାଯାଉ ନଥିବାରୁ କର୍ମଚାରୀ ଉପାସରେ ଥିବା ଅଭିଯୋଗ କରିଛନ୍ତି। ଗତ ମେ 2 ତାରିଖରୁ କମ୍ପାନୀ ସହ କର୍ମଚାରୀଙ୍କର ଲଙ୍ଗ ଟର୍ମ ସେଟେଲମେଣ୍ଟ ନେଇ ଆଲୋଚନା ଚାଲିଥିଲେ ବି ଏହା ସଫଳ ହୋଇପାରିନାହିଁ। ଫଳରେ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରିଥିବା କହିଛନ୍ତି। ତେବେ ଏ ପ୍ରସଙ୍ଗରେ କମ୍ପାନୀ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଏମ୍ପ୍ଲୟି ପାଇଁ କ୍ୟାଣ୍ଟିନ୍ ସଦାବେଳେ ଫ୍ରି, ସେତେବେଳେ ଖୋଲା, କିନ୍ତୁ କ୍ୟାଣ୍ଟିନ୍ ଟୋଟାଲ୍ ଆମକୁ ବନ୍ଦ କରିଦେଲେ, ପ୍ଲସ୍ ଖାଇବା ବନ୍ଦ କରିଦେଲେ କ୍ୟାଣ୍ଟିନ୍ରୁ, ପ୍ଲସ୍ ବାହାରେ ଯେଉଁ ଗେଟ୍ ଅଛି, ଗେଟ୍ ସିକ୍ୟୁରିଟି ବି କହିକିନି ବାହାରୁ ଯେଉଁ ଖାଦ୍ୟ ଆମ ପାଇଁ ଆସିଲା ସେ ବି ବନ୍ଦ କରିଦେଲେ। 3 ଦିନ ପିଲା ସେଠି ମାନେ ଉପାସରେ ଅଛନ୍ତି। ଏବେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିଛୁ। ଆଉ ଗୋଟେ ବି ସେଥିରୁ ପିଲା 2 ଜଣ, ଜଣେ ସେନ୍ସଲେସ୍ ହେଇଗଲା, ତାକୁ ଆମେ ଫାଷ୍ଟ ଏଡ଼୍କୁ ନେଇ।
2 ନମ୍ବର ସେଟଲମେଣ୍ଟରେ କମ୍ପାନୀ ଏମିତି ଇଏ କରୁଛି ଯେ ଯେତେ ମାନଙ୍କର ସାଇନ୍ ଫାଇନ୍ ଯେତେ କମ୍ରେ କରେଇ ପାରିଲେ ତାଙ୍କର ପ୍ରମୋସନ୍ ହେବ, ନିଜ ପ୍ରମୋସନ୍, ମ୍ୟାନେଜମେଣ୍ଟ ନିଜ ପ୍ରମୋସନ୍ ଏସବୁ କରିବା ପାଇଁ 640 ପିଲାଙ୍କର ପେଟ ଲାତ।